ପ୍ରେମିକାର ଏକମାତ୍ର ପୁରୁଷ ବୋଲି ଧରିନେବା ବିଶ୍ୱାସ ଆଉ କ'ଣ କି? ବିଶ୍ୱାସ ତ ବିମ୍ବଟିଏ, ଯାହା ଭାଙ୍ଗିଯାଏ ଅକସ୍ମାତ୍ ଦର୍ପଣ ଆଗରେ, ଆଉ କେତେବେଳେ ରାତି ଅନ୍ଧକାରରେ। ବିଶ୍ୱାସ ଅବିଶ୍ୱାସ ମଝିରେ ଥାଏ କେବଳ ପ୍ରଶ୍ନ ଚିହ୍ନଟିଏ, କେବଳ ପ୍ରଶ୍ନ ଚିହ୍ନ।
ଆକ୍ଚୁଆଲି ମୁଁ କିଛି ଶିଖିଛି, ମୁଁ ଯେଉଁଟା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି, ଆଉ ପ୍ରାକ୍ଟିକାଲି ମୁଁ ତାକୁ ୟୁଜ୍ କରିଛି। ଆଉ ଲାଇକ୍ ଆଜି ଆମେ କିଛି ଡ୍ରେସ୍ ଅପ୍ ଷ୍ଟାଇଲିଂ କରିବାନି, ଆଜି ଆମେ ହେୟାର ଷ୍ଟାଇଲିଂ କରିବା। ତ ଏଇ ଯେଉଁ ରିବନ୍ ଦେଖୁଛନ୍ତି, ଏଇଥିରେ ଆମ ହେୟାର ଷ୍ଟାଇଲିଂ ହେବ। ମେ ବି ବହୁତ ଜଣ ଏ ଷ୍ଟାଇଲିଂ ଟ୍ରାଏ କରିଥିବେ, ବଟ୍ ମୁଁ ନିଜେ ଟ୍ରାଏ କରିଛି, ମୁଁ ପ୍ରାକ୍ଟିକାଲି ତାକୁ ୟୁଜ୍ କରିଛି, ସେଇଥିପାଇଁ ଆପଣମାନଙ୍କ ସାମ୍ନାରେ ୟାକୁ ନେଇକି ଆସିଲି କି ମୁଁ ଆଜି କିଛି ଶିଖିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ହେୟାର ଷ୍ଟାଇଲିଂ ପାଇଁ ଆପଣମାନଙ୍କୁ ଦରକାର ଗୋଟେ ରିବନ୍। ଏଥିରେ ଦୁଇଟା ହେୟାର ବ୍ୟାଣ୍ଡ ଦରକାର। ଏଟା ଆମେ ସବା ତଳେ ଲଗେଇବା ଆଉ ଏଟା ଟିକେ ପତଳା। ୟାକୁ କ'ଣ କରିବା ମୁଁ କହିବି, ବଟ୍ ମୋ ହେୟାର ବ୍ରାଉନ୍ ଅଛି, ତ ମୁଁ ପ୍ରିଫର କରୁଛି ଆପଣ କେଉଁ ବି ଇଲାଷ୍ଟିକ୍ ରବର ୟୁଜ୍ କରିପାରନ୍ତି। ଆଣ୍ଡ ଓବିୟସ୍ ଗୋଟେ ପାନିଆ ତ ନିହାତି ଆମକୁ ଦରକାର ହେବ। ଏଟା ଲାଗୁଛି 1 ମିଟରରୁ ଟିକେ ବେଶୀ, according to your hair length। ମୋ ହେୟାର ଲେନ୍ଥ ଏତିକି ଅଛି, ତ ମୋଟାମୋଟି ଏଇଟା ଠିକ୍ ଆସିଯାଏ। ଯଦି ବେଶୀ ଲମ୍ବା ଦେଖେଇ ଦେଉଛି, ଯଦି ଏପର୍ଯ୍ୟନ୍ତ ଲମ୍ବା ଅଛି ତାହେଲେ ୟେସ୍, 2 ମିଟର ପାଖାପାଖି ହେଲେ ଲମ୍ବା ଇଏରେ ହେଇଯିବ। ତାପରେ ତଳକୁ ତଳେ ପୁଣି ଆମକୁ ଟାଏ କରିବାକୁ ପଡ଼ିବ, ଲାଇକ୍ ସେ ଯୋଉ ଓହଳି ଓହଳିକି ଆସିବ, ସେଇଟା ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ ହେୟାର ଷ୍ଟାଇଲିଂ କରିବା। ମିଡିଲ୍, ୟା ପାଇଁ ମିଡିଲ୍ ପାର୍ଟିସନ୍ କରିବା ନିହାତି ଜରୁରୀ। ଏମିତି ମିଡିଲ୍ ପାର୍ଟିସନ୍ କରିବେ। ଧ୍ୟାନ ସେ ଦେଖିବେ ମୁଁ କେମିତି କରୁଛି। ଲାଇକ୍ ମୁଁ ମିରରକୁ ଦେଖୁଛି, ତ ସେଇଥିପାଇଁ ପ୍ଲିଜ୍ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିପାରୁନି, ଖରାପ ଭାବିବେନି, ଭିଡ଼ିଓକୁ ଧ୍ୟାନ ସେ ଦେଖିବେ। ପୁରା ମିଡିଲ୍ ବାହାର କରିବାର ଅଛି, ଲାଇକ୍ this. ହବ ନା, ଏଇଟା ଫେରି ଟେଲ୍ ଥାଏ। ମୁଁ ଏଇଟା କଲା ପରେ ମୋତେ ସିଣ୍ଡ୍ରେଲା ବି କହିଛନ୍ତି। ସୋ ୟାକୁ ଆମେ ସିଣ୍ଡ୍ରେଲା ଲୁକ୍ ବି କହିପାରିବା। ଦେନ୍ ଆମେ ଏତିକି ଟିକେ ଚୁଟି ନେବା। ଏଠି ଯେମିତି ମୁଁ ଚୁଟି ନେଇଛି, ଫାର୍ଷ୍ଟ ଆମେ ମୁଁ ରବର ଦେଖାଉଥିଲି, ଏ ରବର like this. Noise ହଉଥିବ, sorry for the noise, guys. Got it? Equal କରିବା।
ଆମେ କ'ଣ କରିବା?
Then
ତାକୁ ସବୁବେଳେ ସାମ୍ନା।
Understand the point?
Okay. ଦେନ୍ ୟାକୁ ତାପରେ 1, 2, ତାପରେ 3।
Yeah, then 4, 5, 6, 7, 7.
ଆଉ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଏ ହେୟାର ଷ୍ଟାଇଲିଂ ଟ୍ରାଏ କରୁଛନ୍ତି, ତାହେଲେ ମୋତେ ମୋ ଇନଷ୍ଟାଗ୍ରାମ ପେଜ୍ରେ ଯାଇକି ଟ୍ୟାଗ୍ କରିବାକୁ ଜମାରୁ ଭୁଲନ୍ତୁନି। ନିଜ ଲୋକମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ତଳେ ଯାଇକି କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୋ ନୂଆ ଭିଉଅରକୁ ବହୁତ ବହୁତ welcome କରୁଛି। ନୂଆ ଭିଉଅର ମାନେ ଯେଉଁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଖୁସିରେ ଥାଆନ୍ତୁ, ମୋ ସହିତ ଯୋଡ଼ିକି ଥାଆନ୍ତୁ। ପୁଣି ଦେଖାହବ କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୁହାର।